17ତମ ଆନେକ୍ସ କପ୍ ଜାତୀୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଦୀର୍ଘ 4 ବର୍ଷ ଧରି ବନ୍ଦ ରହିଥିବା ଜାତୀୟସ୍ତରୀୟ ଓ ଜିଲ୍ଲାର ଲୋକପ୍ରିୟ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି ବୈଠକ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟ ଖେଳ ପଡ଼ିଆ ପରିସରରେ ହିନ୍ଦୁସ୍ତାନ ସ୍ପୋର୍ଟିଂ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ବହୁ ବାଦ ବିବାଦର ସମ୍ମୁଖୀନ ହୋଇ ଏଭଳି ଲୋକପ୍ରିୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ନିମନ୍ତେ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି। କ୍ରିକେଟ ପ୍ରେମୀ, କ୍ରୀଡ଼ାବିତ୍ ସମସ୍ତଙ୍କ ମଧ୍ୟରେ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନିମନ୍ତେ ଜଗତସିଂହପୁର ଅଞ୍ଚଳରେ ଉତ୍ସାହ ଦେଖାଯାଇଛି ଓ ଏଥିନିମନ୍ତେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ବହୁ ଲୋକ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଥିଲେ। ଏହି ପ୍ରସ୍ତୁତି ବୈଠକରେ ହିନ୍ଦୁସ୍ତାନ ସ୍ପୋର୍ଟିଂର ଉପଦେଷ୍ଟା ତଥା ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ସଭାପତିତ୍ୱ କରିଥିବା ବେଳେ ହିନ୍ଦୁସ୍ତାନ ସ୍ପୋର୍ଟିଂର ସଭାପତି ସମୀର ଲେଙ୍କା, ଉପଦେଷ୍ଟା ଅଶୋକ ଜେନା, ସୁରେଶ ଚନ୍ଦ୍ର ନନ୍ଦ, ଉପସଭାପତି ସୂର୍ଯ୍ୟ ମହାନ୍ତି ପ୍ରମୁଖ ଯୋଗଦେଇ 17ତମ ଆନେକ୍ସ କପ୍ର ପ୍ରସ୍ତୁତି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରି ନିଜ ନିଜର ମତ ରଖିଥିଲେ। ଏହି ପ୍ରସ୍ତୁତି ବୈଠକରେ ଜଗତସିଂହପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, କ୍ରୀଡ଼ାବିତ୍, କ୍ରିକେଟ ପ୍ରେମୀ ଯୋଗ ଦେଇଥିଲେ।
17ତମ ଆନେକ୍ସ କପ୍ର ଆଜି ପ୍ରସ୍ତୁତି ବୈଠକ। ଆମର କ୍ଲବର ଏବଂ ଆନେକ୍ସ କପ୍ର ସଦସ୍ୟମାନେ ଆସି ଉପସ୍ଥିତ ରହିଛନ୍ତି। ଆଲୋଚନା ଚାଲିଛି କିଭଳି ଭାବରେ ଦୀର୍ଘ 4 ବର୍ଷ ଅନ୍ତରାୟ ପରେ, ବିଭିନ୍ନ କାରଣ, ତା ଭିତରେ ମୁଖ୍ୟ କାରଣ କୋଭିଡ଼ର ଅନ୍ତରାୟ ପରେ 2018 ମସିହାରେ 16ତମ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା ଏବଂ 4 ବର୍ଷ ବନ୍ଦ ରହିଥିଲା। ଇଏ ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ, 17ତମ ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଦିବାରାତ୍ର ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେଣୁ ଆଜି ସଦସ୍ୟମାନେ ଆସିଛନ୍ତି, ଆଲୋଚନା କରୁଛନ୍ତି। ଯେମିତି ଜାତୀୟ ସ୍ତରର ଖେଳାଳିମାନେ ଆସନ୍ତି, ରାଜ୍ୟ ସ୍ତରର ଖେଳାଳିମାନେ ଆସନ୍ତି, 7ଟି ଟିମ୍ ଭାଗ ନିଅନ୍ତି ଏବଂ ଆମେ ନିଷ୍ପତ୍ତି ନେଇଛୁ ଏପ୍ରିଲ 6, 7, 8, 9। ଏପ୍ରିଲ 6ରେ ଇନାଗୁରେସନ୍ ହେବ ସନ୍ଧ୍ୟା 7ଟା ସମୟରେ ଏବଂ କ୍ଲୋଜିଂ ମ୍ୟାଚ୍ 9 ତାରିଖ ଦିନ ରହିବ, ଫାଇନାଲ୍ ମ୍ୟାଚ୍। ଏବଂ କିଭଳି ଭାବରେ ସୁରୁଖୁରୁରେ ହେବ ସେଥିପାଇଁ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି। ଏବଂ ଇଏ ଗୋଟେ ଆମ ପାଇଁ 4 ବର୍ଷ ପରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, କିଭଳି ଭାବରେ ଆନେକ୍ସ କପ୍ଟା ଆଉ ଜଗତସିଂହପୁର ଜିଲ୍ଲାର ଖେଳ ଆଉ ହିନ୍ଦୁସ୍ତାନ ସ୍ପୋର୍ଟିଂର ହେଇ ରହିନାହିଁ, ଗୋଟେ କ୍ଲବ୍ ଭିତରେ ସୀମିତ ନାହିଁ। ତେଣୁ ଏହି ଅବସରରେ ମୁଁ ଜଗତସିଂହପୁର ଜିଲ୍ଲାବାସୀ ଏବଂ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଏ ଆନେକ୍ସ କପ୍କୁ ସଫଳ କରନ୍ତୁ। ଏ ଆନେକ୍ସ କପ୍କୁ ସକ୍ସେସଟା ହେଉଛି ଜଗତସିଂହପୁର ଜିଲ୍ଲାର।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।